ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜିର ଶୀର୍ଷକ ରହିଛି କାମିଲା ପିନ୍ଧିବେ କୋହିନୂର। ଆପଣମାନେ ସମସ୍ତେ ଜାଣିଥିବେ, କୋହିନୂର ହୀରା ଏକ ବିଶ୍ୱ ପ୍ରସିଦ୍ଧ ହୀରା। ଏହି ହୀରାକୁ ଏବେ କାମିଲା ପିନ୍ଧିବେ। ସେ ହେଉଛନ୍ତି ବ୍ରିଟେନର ଯିଏ ରାଜା ହେଲେ, ନୂଆ ରାଜା ହେଲେ, କିଙ୍ଗସ୍ ଚାର୍ଲସଙ୍କର ପତ୍ନୀ। ତାଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ପରେ ଏବେ ଚାର୍ଲସଙ୍କ ପତ୍ନୀ କାମିଲା ହେବେ ବ୍ରିଟେନର ମହାରାଣୀ। ଏବଂ ଏଲିଜାବେଥ ହିଁ ନିଜେ ଘୋଷଣା କରିଥିଲେ ତାଙ୍କ ମୃତ୍ୟୁ ପୂର୍ବରୁ ଯେ ମୋ ପରେ କାମିଲା ହେବେ କ୍ୱିନ୍ କନସର୍ଟ। ବ୍ରିଟେନର ପରମ୍ପରା ଅନୁସାରେ କ୍ୱିନ୍ କନସର୍ଟ ହେବେ କାମିଲା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସୂଚନା ଦେବି, 195.6 କ୍ୟାରେଟ୍ର ବିଶ୍ୱ ପ୍ରସିଦ୍ଧ ହେଉଛି କୋହିନୂର ହୀରା। ଏବଂ 1849 ମସିହାରେ ବ୍ରିଟିଶମାନେ ଯେତେବେଳେ ପଞ୍ଜାବକୁ ଅକ୍ତିଆର କଲେ, ସେହି ସମୟରେ ଯିଏ ଥିଲେ ପଞ୍ଜାବର ରାଜା, ସେ ଥିଲେ ଦଲିତ ସିଂ। ସେ ଏଇ କୋହିନୂର ହୀରାକୁ ହସ୍ତାନ୍ତର କରିଥିଲେ ବ୍ରିଟିଶର୍ସମାନଙ୍କୁ। ଏବଂ ଆପଣଙ୍କୁ ଏକଥା ମଧ୍ୟ ସୂଚନା ଦେବି, ଏଇ ହୀରା ଯେତେବେଳେ ବ୍ରିଟିଶର୍ସମାନଙ୍କୁ ପ୍ରଦାନ କରାଗଲା, ତାପରେ ଏଇ ହୀରାକୁ ପ୍ରିନ୍ସ ଏଡୱାର୍ଡ ହସ୍ତାନ୍ତର କଲେ ତତ୍କାଳୀନ ଯିଏ ରାଣୀ ଥିଲେ ଭିକ୍ଟୋରିଆ, ତାଙ୍କୁ। ଦର୍ଶକ ବନ୍ଧୁ, ଏଇ କୋହିନୂର ହୀରାକୁ ନେଇ ଅନେକ କାହାଣୀ ରହିଛି, ଅନେକ କିମ୍ବଦନ୍ତୀ ରହିଛି ଏବଂ କୋହିନୂର ହୀରାକୁ ନେଇ ଅନେକ କଥା ଆମେ ଶୁଣିବାକୁ ମିଳେ। ଏକଥା ମଧ୍ୟ କୁହାଯାଏ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପଞ୍ଜାବର ରାଜା ରଞ୍ଜିତ ସିଂ ଏହି ହୀରାକୁ ଦାନ ମଧ୍ୟ କରିଥିଲେ, ଯାହାକୁ ଫେରାଇ ଆଣିବା ପାଇଁ ଅନେକ ବାର ପ୍ରଚେଷ୍ଟା ମଧ୍ୟ କରାଯାଇଛି। କିନ୍ତୁ ସେଇ ହୀରା ଏବେ କାମିଲାଙ୍କ ମସ୍ତକରେ ଶୋଭା ପାଇବ। ଦର୍ଶକ ବନ୍ଧୁ, 1850ରେ ପ୍ରିନ୍ସ ଏଡୱାର୍ଡ ମହାରାଣୀ ଭିକ୍ଟୋରିଆଙ୍କୁ ଭେଟି ଯାଇଥିଲେ ଏଇ କୋହିନୂର ହୀରାକୁ। ତାପରେ ଏଇ ହୀରା ମହାରାଣୀଙ୍କର ମସ୍ତକରେ ଶୋଭା ପାଉଛି। ପାଖାପାଖି 170 ବର୍ଷ ହେବ ମହାରାଣୀଙ୍କ ମୁକୁଟରେ ଏହା ଶୋଭା ପାଉଛି କୋହିନୂର ହୀରା। କେବଳ ଭାରତ ନୁହେଁ, ପାକିସ୍ତାନ, ଇରାନ ଏବଂ ଆଫଗାନିସ୍ତାନ ମଧ୍ୟ ଏହି ହୀରା ତାଙ୍କର ବୋଲି ଦାବି କରି ଆସୁଛନ୍ତି। କିନ୍ତୁ ହୀରା ରହିଛି ବ୍ରିଟେନରେ, କୋହିନୂର ହୀରା ରହିଛି ବ୍ରିଟେନରେ। ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇଦେବି, 195.6 କ୍ୟାରେଟ୍ର ହେଉଛି ଏହି ହୀରା। ଏବେ କାମିଲାଙ୍କ ମସ୍ତକରେ ଶୋଭା ପାଇବ କୋହିନୂର। ଏବଂ କାମିଲା ହେଉଛନ୍ତି ଏବେକାର ଯିଏ ନୂଆ ରାଜା ହେଲେ ବ୍ରିଟେନର, ତାଙ୍କ ପତ୍ନୀ। ତାଙ୍କ ଜନ୍ମ 1947 ମସିହାରେ ହୋଇଥିଲା ଜୁଲାଇ 17 ତାରିଖ ଦିନ ଏବଂ ସେ ଏବେ ବ୍ରିଟେନର ମହାରାଣୀ ହେବେ, କାରଣ ମହାରାଜା ହେଉଛନ୍ତି ଚାର୍ଲସ କିଙ୍ଗ ତୃତୀୟ ଏବଂ ମହାରାଣୀ ହେବେ କାମିଲା। ତେଣୁ କାମିଲାଙ୍କ ମୁଣ୍ଡ ଉପରେ ଶୋଭା ପାଇବ କୋହିନୂର ହୀରା। ମହାରାଣୀ ହେଇସାରିଲେଣି। କୋହିନୂର ହୀରାକୁ ନେଇ ଅନେକ କଥା, କିମ୍ବଦନ୍ତୀ, କାହାଣୀ ରହିଛି। ଦର୍ଶକ ବନ୍ଧୁ, ଭାରତ ମଧ୍ୟ ଚେଷ୍ଟା କରୁଛି, ଇରାନ ଚେଷ୍ଟା କରୁଛି, ଆଫଗାନିସ୍ତାନ ମଧ୍ୟ ଚେଷ୍ଟା କରୁଛି ତାଙ୍କ ଦେଶକୁ, ପାକିସ୍ତାନ ମଧ୍ୟ ଚେଷ୍ଟା କରୁଛି ନିଜ ଦେଶକୁ କୋହିନୂର ହୀରାକୁ ଫେରାଇ ଆଣିବା ପାଇଁ। କିନ୍ତୁ ବ୍ରିଟିଶ ମହାରାଣୀଙ୍କ ମସ୍ତକରେ ତାହା ଶୋଭା ପାଇବ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନିହାତି ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।